ଗୋଟିଏ ଗୁମ୍ଫାରେ ବାଘ, ବାଘୁଣୀ ଆଉ ତାଙ୍କର ଦୁଇଟି ଛୁଆ ରହୁଥିଲେ। ସକାଳ ହେଲେ ବାଘ ଦମ୍ପତି ତାଙ୍କର ଛୁଆଙ୍କୁ କିଛି ଖାଇବା ଦେଇ ପୁଣି ଜଙ୍ଗଲକୁ ଶିକାର କରିବା ପାଇଁ ଚାଲିଯାଆନ୍ତି। ଏହି ଘଟଣାକୁ ଦିନେ ଶିଆଳ ଦେଖିଲା ଆଉ ମନେ ମନେ ଚିନ୍ତା କଲା, ଏ ତ ଭଲ କଥା, ବାଘ ବାଘୁଣୀର ଅନୁପସ୍ଥିତିରେ ତାଙ୍କ ଛୁଆଙ୍କଠୁ ଖାଇବା ଛଡ଼ାଇ ଖାଇଦେବି। ମୋତେ ଆଉ ଜଙ୍ଗଲରୁ ଜଙ୍ଗଲ ବୁଲି ଶିକାର କରିବାକୁ ପଡ଼ିବନି। ତା ପରଦିନ ଶିଆଳଟି ବାଘ ଗୁମ୍ଫା ପାଖରେ ଜଗି ବସିଲା ଆଉ ଅପେକ୍ଷା କରିଥାଏ, କେତେବେଳେ ବାଘ ଦମ୍ପତି ତାଙ୍କ ଛୁଆଙ୍କୁ ଖାଇବା ଦେଇ ଜଙ୍ଗଲକୁ ଯିବେ। କିଛି ସମୟ ପରେ ବାଘ ଦମ୍ପତି ଦୁଇଜଣ ଗୁମ୍ଫା ବାହାରକୁ ଯିବାର ଶିଆଳଟି ଦେଖିଲା। ସେ ଆଉ ଡେରି ନକରି ଗୁମ୍ଫା ଭିତରକୁ ପଶି ଆସି ବାଘ ଛୁଆଙ୍କୁ କହିଲା, ଆରେ, ତମ ବାପା ମା କୁଆଡ଼େ ଗଲେ? ମୋଠୁ ସେମାନେ କରଜ ନେଇଥିଲେ, ଏପର୍ଯ୍ୟନ୍ତ ଦେଲେ ନାହିଁ। ଯେ ପର୍ଯ୍ୟନ୍ତ ସେମାନେ ମୋର କରଜ ଶୁଝି ନାହାନ୍ତି, ମୁଁ ଏଇ ଖାଇବା ନେଇଯିବି। ଏହା କହି ସେ ଖାଇବା ନେଇ ପଳେଇ ଆସିଲା। ଏମିତି ସବୁବେଳେ କରିବାକୁ ଲାଗିଲା। ଏମିତି କିଛି ଦିନ ପରେ ବାଘ ଦମ୍ପତି ଜଲ୍ଦି ଶିକାର କରି ଗୁମ୍ଫାକୁ ଫେରିଲେ ଆଉ ତାଙ୍କ ପିଲାମାନଙ୍କୁ ଭୋକିଲା ଥିବାର ଦେଖି ପିଲାମାନଙ୍କୁ ପଚାରିଲେ, ଆମେ ତ ତମକୁ ଖାଇବା ଦେଇ ଯାଇଥିଲୁ, ତଥାପି ତମେମାନେ ଭୋକିଲା କାହିଁକି ଅଛ? ପିଲାମାନଙ୍କୁ ଶିଆଳଟି ଡରାଇ ରଖିଥିଲା। କିନ୍ତୁ ସେଦିନ ବାଘ ଛୁଆମାନେ ସତ କହିଦେଲେ କି ସବୁବେଳେ ତମେ ଶିକାର କରିବାକୁ ଚାଲିଗଲା ପରେ ଶିଆଳଟିଏ ଆସେ ଆଉ କୁହେ, ତମ ବାପା ମା ମୋ ପାଖରୁ କରଜ ନେଇଥିଲେ, ଏ ପର୍ଯ୍ୟନ୍ତ ଦେଇନାହାନ୍ତି, ଆଉ ତାର ପ୍ରତିବଦଳରେ ମୁଁ ତମର ଖାଇବା ନେଇଯାଉଛି। ପିଲାମାନଙ୍କଠୁ ବାଘ ଦମ୍ପତି ଏକଥା ଶୁଣି ଶିଆଳ ଉପରେ ରାଗିଗଲେ ଆଉ ତାକୁ ପାନ ଦେବା ପାଇଁ ଚିନ୍ତା କଲେ। ତା ପରଦିନ ବାଘ ଦମ୍ପତି ତାଙ୍କ ଯୋଜନା ଅନୁଯାୟୀ ସକାଳେ ଗୁମ୍ଫାରୁ ବାହାରିଗଲେ ଆଉ ଗୁମ୍ଫାଠୁ ଦୂରରେ ଲୁଚି ରହିଲେ। ଯେତେବେଳେ ଶିଆଳଟି ଦେଖିଲା ବାଘ ଦମ୍ପତି ଗୁମ୍ଫାରୁ ବାହାରିଗଲେ, ସେ ଭିତରକୁ ପଶିଲା ଆଉ ବାଘ ଛୁଆଙ୍କୁ ପଚାରିଲା, ତମ ବାପା ମା କୁଆଡ଼େ ଗଲେ? ମୋ ଠାରୁ ନେଇଥିବା କରଜ କେବେ ଶୁଝିବେ? ଠିକ୍ ଏହି ସମୟରେ ପଛପଟୁ ବାଘର ଗର୍ଜନ ଶୁଭିଲା, ମୁଁ ଏଇଠି। ବାଘ ନିଜର କ୍ରୋଧ ସମ୍ଭାଳି ନପାରି ଶିଆଳକୁ ଆକ୍ରମଣ କଲା। ବିଚରା ଶିଆଳଟି ବାଘର ଆକ୍ରମଣରେ ପ୍ରାଣ ହରାଇଲା। ଦେଖିଲ ତ ସାଙ୍ଗମାନେ, ଶିଆଳର ଅତି ଲୋଭ କେମିତି ତାର ମୃତ୍ୟୁର କାରଣ ବନିଲା।